ଯେଉଁ ଯାହାର ଇମ୍ୟୁନିଟି କମ୍ ଅଛି ତାକୁ ହେଲା, ତାକୁ ହେଲାରୁ ସିଏ ତାଠୁ ଅନ୍ୟମାନଙ୍କୁ ହେବ। ସୋ ଅନ୍ୟମାନ ସାଙ୍ଗରେ ସେ ମିଶିଲେ ସିନା ହେବ, ଯଦି ମିଶୁନି ତାହେଲେ ହେବନି। ସୋ ଗ୍ରାମାଞ୍ଚଳରେ ବି ହେଇପାରିବ ଆଉ ସହରରେ ବି ହେଇପାରିବ। ଯେଉଁଠି ବି ବେଶୀ ଯେଉଁଠି କ୍ରାଉଡ଼ିଂ ହେଉଛି, ସେଠି ବେଶୀ ହେବ।
ମୁଖ୍ୟତଃ ଦେଖିଛନ୍ତି, ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଉଭୟ ଜାଗାରେ ଆଖିଧରା ରୋଗଟା ବ୍ୟାପୁଛି। ଖାସ କରି ଗ୍ରାମାଞ୍ଚଳରେ ବା ସହରାଞ୍ଚଳରେ କେଉଁଠି ଏ ରୋଗଟା ବେଶୀ ବ୍ୟାପୁଛି ବୋଲି ଆପଣ?
ନାଇଁ, ଏଇଟା ଯେଉଁଠି ବି ମୁଁ ଯେମିତି କହିଲି, ଯେଉଁଠି ବି ଯେଉଁମାନେ ଲୋକ ମିଶୁଛନ୍ତି, ତ ମିଶିଲେ ଏଇଟା ବ୍ୟାପିବ। ଯିଏ ଯଦି ଏକୁଟିଆ ରହୁଛି, ଆଇସୋଲେଟ୍ ହେଇକି ରହୁଛି, ତାହେଲେ ତାକୁ ହେବାର ସମ୍ଭାବନା କମ୍। ସୋ ସେଇଟା ଯେଉଁ ଯାହାର ଇମ୍ୟୁନିଟି କମ୍ ଅଛି ତାକୁ ହେଲା, ତାକୁ ହେଲାରୁ ସିଏ ତାଠୁ ଅନ୍ୟମାନଙ୍କୁ ହେବ। ସୋ ଅନ୍ୟମାନ ସାଙ୍ଗରେ ସେ ମିଶିଲେ ସିନା ହେବ, ଯଦି ମିଶୁନି ତାହେଲେ ହେବନି। ସୋ ଗ୍ରାମାଞ୍ଚଳରେ ବି ହେଇପାରିବ ଆଉ ସହରରେ ବି ହେଇପାରିବ। ଯେଉଁଠି ବି ବେଶୀ ଯେଉଁଠି କ୍ରାଉଡ଼ିଂ ହେଉଛି, ସେଠି ବେଶୀ ହେବ। କ୍ରାଉଡ଼େଡ଼ ଟ୍ରେନରେ ଯେଉଁମାନେ ଯାଉଛନ୍ତି, ବହୁତ ଲୋକ ଏକା ସାଙ୍ଗରେ ଭର୍ତ୍ତି ହେଇକିରି ଯାଉଛନ୍ତି, ସେଇ ଜାଗାରେ ବେଶୀ ହେବାର ସମ୍ଭାବନା। ତ ସେଇ ସମୟରେ ଆମେ ଦେଖିବା କଥା କି ଆମେ ସେମିତି ଯିବା କଥା ନୁହେଁ, କାହିଁକିନା ଅନ୍ୟମାନଙ୍କୁ ବି ହେବ ଏଇଟା।
ମୁଖ୍ୟତଃ ଦେଖିଛନ୍ତି, ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଉଭୟ ଜାଗାରେ ଆଖିଧରା ରୋଗଟା ବ୍ୟାପୁଛି। ଖାସ କରି ଗ୍ରାମାଞ୍ଚଳରେ ବା ସହରାଞ୍ଚଳରେ କେଉଁଠି ଏ ରୋଗଟା ବେଶୀ ବ୍ୟାପୁଛି ବୋଲି ଆପଣ?
ନାଇଁ, ଏଇଟା ଯେଉଁଠି ବି ମୁଁ ଯେମିତି କହିଲି, ଯେଉଁଠି ବି ଯେଉଁମାନେ ଲୋକ ମିଶୁଛନ୍ତି, ତ ମିଶିଲେ ଏଇଟା ବ୍ୟାପିବ। ଯିଏ ଯଦି ଏକୁଟିଆ ରହୁଛି, ଆଇସୋଲେଟ୍ ହେଇକି ରହୁଛି, ତାହେଲେ ତାକୁ ହେବାର ସମ୍ଭାବନା କମ୍। ସୋ ସେଇଟା ଯେଉଁ ଯାହାର ଇମ୍ୟୁନିଟି କମ୍ ଅଛି ତାକୁ ହେଲା, ତାକୁ ହେଲାରୁ ସିଏ ତାଠୁ ଅନ୍ୟମାନଙ୍କୁ ହେବ। ସୋ ଅନ୍ୟମାନ ସାଙ୍ଗରେ ସେ ମିଶିଲେ ସିନା ହେବ, ଯଦି ମିଶୁନି ତାହେଲେ ହେବନି। ସୋ ଗ୍ରାମାଞ୍ଚଳରେ ବି ହେଇପାରିବ ଆଉ ସହରରେ ବି ହେଇପାରିବ। ଯେଉଁଠି ବି ବେଶୀ ଯେଉଁଠି କ୍ରାଉଡ଼ିଂ ହେଉଛି, ସେଠି ବେଶୀ ହେବ। କ୍ରାଉଡ଼େଡ଼ ଟ୍ରେନରେ ଯେଉଁମାନେ ଯାଉଛନ୍ତି, ବହୁତ ଲୋକ ଏକା ସାଙ୍ଗରେ ଭର୍ତ୍ତି ହେଇକିରି ଯାଉଛନ୍ତି, ସେଇ ଜାଗାରେ ବେଶୀ ହେବାର ସମ୍ଭାବନା। ତ ସେଇ ସମୟରେ ଆମେ ଦେଖିବା କଥା କି ଆମେ ସେମିତି ଯିବା କଥା ନୁହେଁ, କାହିଁକିନା ଅନ୍ୟମାନଙ୍କୁ ବି ହେବ ଏଇଟା।